ଅନ୍ଧାରୀ ଇଲାକାରେ ଡଙ୍ଗରିଆବାସୀ। ସ୍ୱାଧୀନତାର 72 ବର୍ଷ ବିତିଯାଇଥିଲେ ସୁଦ୍ଧା ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ଏହି ଡଙ୍ଗରିଆ କନ୍ଧ। ରାଜ୍ୟ ସରକାର ଆଦିବାସୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, ହେଲେ ଏଠି ସେସବୁ ସୁବିଧା ପାଇବା ଡଙ୍ଗରିଆଙ୍କ ପାଇଁ ସାତ ସପନ ପାଲଟିଛି। ଅନେକ ମୌଳିକ ସୁବିଧାରୁ ବଞ୍ଚିତ ହୋଇ କାଳାତିପାତ ଜୀବନ ବିତାଉଛନ୍ତି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଶିବପଦର ଗ୍ରାମ ପଞ୍ଚାୟତର ସିରକାପାଡ଼ି, କେଶରପାଡ଼ି ଅଞ୍ଚଳ ଭଳି ଅନେକ ଡଙ୍ଗରିଆ ଆଦିବାସୀ। ଏଠାରେ ନା ଶିକ୍ଷାର ବ୍ୟବସ୍ଥା ଅଛି, ନା କୃଷି, ନା ଗମନାଗମନ ସୁବିଧା ଅଛି, ନା ଶୁଦ୍ଧ ପାନୀୟ ଜଳ ଟୋପାଏ ପାଉଛନ୍ତି। ଏମିତିକି ବିଦ୍ୟୁତ୍ ସୁବିଧା ମଧ୍ୟ ନାହିଁ, ଯାହାଦ୍ୱାରା ଅନ୍ଧାର ଇଲାକାରେ ଜୀବନ ବିତାଉଛନ୍ତି ଏମାନେ। ଏହି ଡଙ୍ଗରିଆ କନ୍ଧ ରାତିରେ ଶୋଇବା ପରେ ସ୍ୱପ୍ନ ଦେଖୁଛନ୍ତି, ହୁଏତ ଆସନ୍ତାକାଲି ଏକ ନୂଆ ସକାଳ ତାଙ୍କ ପାଇଁ ଆରମ୍ଭ ହେବ। ହେଲେ ସେସବୁ ତାଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଉଛି। ସେମାନଙ୍କ ଗୁହାରି ଶୁଣିବାକୁ ଏଠାରେ କେହି ନାହାନ୍ତି। ଡେଭଲପ ଏଜେନ୍ସି ତରଫରୁ ଅନେକ ଗାଁରେ ଆଲୁଅ ଯୋଗାଇ ଦେବା ପାଇଁ ସବୁ ଘରେ ଘରେ ଲାଗିଛି ସୋଲାର ପ୍ଲେଟ୍। ହେଲେ ଶୁଣିବାକୁ ମିଳୁଛି, ସାରା ଜୀବନ ଭିତରେ ମାତ୍ର ଗୋଟିଏ ଦିନ ହିଁ ସେହି ଅବହେଳିତମାନଙ୍କୁ ଦେଖିବାକୁ ମିଳିଥିଲା। ରାତ୍ରିର ଆଲୁଅ ବାସ ସତେ ଯେମିତି ଜୀବନର ଶେଷ ଉଜ୍ଜ୍ୱଳର ରାତ୍ରି। ଦୀର୍ଘ ବର୍ଷ ହେଲା ନିୟମଗିରି ପର୍ବତ ମାଳରେ ବନ୍ୟଜନ୍ତୁଙ୍କ ଭୟ ଥିଲେ ବି ଅନ୍ଧାର ରାତିରେ ନିଜ ନିଜ ପାରମ୍ପରିକ ଅସ୍ତ୍ର ହିଁ ସେମାନଙ୍କ ଓ ପରିବାରର ସୁରକ୍ଷା ପାଇଁ ମାଧ୍ୟମ ଅଟେ। ସରକାରଙ୍କ ଖାଦ୍ୟ ସୁରକ୍ଷାରେ ମିଳୁଥିବା ଚାଉଳ ପାଇଁ ବି ନିଜ ପଞ୍ଚାୟତକୁ ଚାଲି ଚାଲି ଯିବାକୁ ପଡୁଛି 12 କିଲୋମିଟର। ହେଲେ ବି ସେମାନଙ୍କର ପ୍ରତିବାଦ ନାହିଁ। ନିଜକୁ ପ୍ରକୃତି ଓ ପ୍ରାକୃତିକ ପରିବେଶରେ ହଜାଇ ବଞ୍ଚି ଚାଲିଛନ୍ତି ଏମାନେ। ବିକାଶ ଏମାନଙ୍କ ପାଇଁ ଦିଗନ୍ତ ବିହୀନ ମରୀଚିକା। ସତରେ ଏ ଅବହେଳିତ ଅଶିକ୍ଷିତ ମାନବ ପ୍ରକୃତରେ ବଣମଲ୍ଲୀ ଭଳି ବଣରେ ହିଁ ଲୋପ ପାଇଯିବେ? ତେବେ ଦେଖିବାକୁ ବାକି ରହିଲା, ଏ ଡଙ୍ଗରିଆ କନ୍ଧଙ୍କ ଦୁଃଖ କେବେ ବୁଝିବେ ସରକାର, କେବେ ସେମାନେ ଏହି ଅନ୍ଧାରୀ ଇଲାକାରୁ ମୁକୁଳିବେ, କେବେ ଡଙ୍ଗରିଆଙ୍କ ସ୍ୱପ୍ନ ପୂରଣ ହେବ। ବିଷମ କଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।